ନୂଆପଡାରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ହେଉଛି ନା ନେତାଙ୍କର ସେଠି ପିକନିକ୍ ଚାଲିଛି? ପ୍ରଚାର ପାଇଁ ହେଡ୍ ଅଫିସ ପଠେଇଥିବା ନେତା କାମ କମ୍ କରୁଛନ୍ତି, ହେଲେ ହୋଟେଲରେ ରହି ମଉଜ ମଜଲିସରେ ଅଧିକ ମାତୁଛନ୍ତି। ପ୍ରଚାର ଛାଡି ନେତା ହୋଟେଲକୁ ଫେରି ଆସୁଛନ୍ତି, ଦେଶୀ କୁକୁଡା ସାଙ୍ଗକୁ ଖାସୀ ମାଉଁସ ଝୁଣୁଛନ୍ତି। ହୋଟେଲରେ ରହି ଫୋନକୁ ଫ୍ଲାଇଟ୍ ମୋଡ୍ କରୁଛନ୍ତି, ଡାକି ନେଇଥିବା ଚେଲା ଚାମୁଣ୍ଡାଙ୍କ ସହ ଆସର ଜମାଉଛନ୍ତି। ଫଳାଫଳ ତେଣିକି ଯାହା ହେଉଛି ହେଉ, ଦଳର ମାନ ସମ୍ମାନ ପଛେ ସବୁ ଚୁଲିକୁ ଯାଉ। ଆଉ ଦିନ କେଇଟା ପରେ ନୂଆପଡା ଉପନିର୍ବାଚନ। ହେଲେ ସମୟ ଯେତିକି ଯେତିକି ପାଖେଇ ଆସୁଛି, ରାଜ୍ୟର ୩ଟି ପ୍ରମୁଖ ଦଳର କିଛି ଛାମୁଆ ନେତାଙ୍କ ମଉଜ ମଜଲିସ୍ ମଧ୍ୟ ସେତିକି ବଢି ବଢି ଚାଲିଛି। ଏପଟେ ଦଳ ଅନେକ ଭରସା କରି କିଛି ଛାମୁଆ ନେତାଙ୍କ ନାଁ ହେଡ୍ ଅଫିସରୁ ପ୍ରଚାର ପାଇଁ ନୂଆପଡା ପଠାଇଥିଲା। ହେଲେ ଦୁଃଖର ବିଷୟ ଏହା ଯେ ନା ସେମାନେ ଏହାକୁ ନେଇ ସିରିୟସ ଅଛନ୍ତି ନା ଫଳାଫଳକୁ ନେଇ ଚିନ୍ତିତ ଅଛନ୍ତି। ବରଂ ନୂଆପଡା ଯେମିତି ଏମାନଙ୍କ ପାଇଁ ଏବେ ପିକନିକ୍ ସ୍ପଟ ପାଲଟି ଯାଇଛି, ଯେଉଁଠି ନିର୍ବାଚନ ପ୍ରଚାର ନାଁରେ ଏମାନେ ଡେରା ପକାଇ ଛୁଟି କାଟୁଛନ୍ତି। ଯେଉଁ ଲିଷ୍ଟରେ ମେଜରିଟି ହେଉଛି ଉପକୂଳିଆ କିଛି ଛାମୁଆ ନେତାଙ୍କର। ରାଜ୍ୟର ୩ଟି ପ୍ରମୁଖ ଦଳ ପାଇଁ ବର୍ତ୍ତମାନ ନୂଆପଡା ଉପନିର୍ବାଚନ ହେଉଛି ସମ୍ମାନର ବିଷୟ। ସେଥିଲାଗି ଏହାକୁ ଫୋକସରେ ରଖି ପୂର୍ବତନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ଏମିତିକି ବିଭିନ୍ନ ପଦପଦବୀରେ ଆଶା ରଖିଥିବା ନେତାମାନେ ମଧ୍ୟ ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବେ ନୂଆପଡାରେ ପ୍ରେଜେଣ୍ଟ ପକାଉଛନ୍ତି। ହେଲେ କିଛି ଉପକୂଳିଆ ନେତାମାନେ ଯେମିତି ହୋଟେଲରେ ଛୁଟି କାଟୁଛନ୍ତି, ଖାଲି ସୁଆଦିଆ ସୁଆଦିଆ ଖାଇବା ସାଙ୍ଗକୁ ସାଙ୍ଗମାନଙ୍କ ସାଥିରେ ସେମାନଙ୍କ ମଉଜ ମଜଲିସର ଆସର ଜମୁଛି। ଆଉ କିଏ ଦେଶୀ କୁକୁଡ଼ା ଖୋଜୁଛି ତ ଆଉ କିଏ ଖାସୀ ମାଉଁସ ଖୋଜୁଛି ବୋଲି କର୍ମୀଙ୍କ ଗହଣରେ ବି ଏହାକୁ ନେଇ ଆଲୋଚନା ହେଲାଣି। କେବଳ ଏତିକି ନୁହେଁ, ନିର୍ବାଚନ ପ୍ରଚାରରେ ଯାଇଥିବା କିଛି ନେତା ପ୍ରଚାର ଅଧାରୁ ନାନା ବାହାନା କରି ହୋଟେଲକୁ ଫେରି ଆସୁଛନ୍ତି। ଫୋନ କରିବାରୁ ଫୋନକୁ ଫ୍ଲାଇଟ୍ ମୋଡରେ ରଖିଦେଉଛନ୍ତି, ଆଉ ପରେ ତାଙ୍କୁ ପଚାରିବାରୁ ମୋବାଇଲରେ ସିଗ୍ନାଲ ନଥିଲା ବୋଲି ସମସ୍ତଙ୍କୁ କହୁଛନ୍ତି। ଏମିତିକି କିଛି ନେତା ନିଜ ନିର୍ବାଚନ ମଣ୍ଡଳୀରୁ ସେମାନଙ୍କ ଚେଲା ଚାମୁଣ୍ଡାଙ୍କୁ ଡାକରା ଦେଇ ନୂଆପଡା ନେଉଛନ୍ତି ଏବଂ ସେମାନେ ସେଠାରେ ପହଞ୍ଚିଲା ପରେ ଖୁସିର ଆସର ଜମାଉଛନ୍ତି। Bureau report, Reporters Today.